ଟ୍ରାଫିକ୍ ପୋଲିସ ଓ ବ୍ରହ୍ମପୁର ସ୍କେଟିଂ ଏକାଡେମୀର ମିଳିତ ଆନୁକୂଲ୍ୟରେ 32ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ପୁରୁଣା ବସ୍ଷ୍ଟାଣ୍ଡ ଛକଠାରେ ଅନୁଷ୍ଠିତ ହୋଇଯାଇଛି।
ଟ୍ରାଫିକ୍ ଡିଏସ୍ପି ବିମଳକାନ୍ତ ନାୟକଙ୍କ ପୌରୋହିତ୍ୟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଡ଼କ ସୁରକ୍ଷା ନେଇ ବିଭିନ୍ନ ଜନସଚେତନତା ସୃଷ୍ଟି କରାଯାଇଥିଲା। ବ୍ରହ୍ମପୁର ସ୍କେଟିଂ ଏକାଡେମୀର କୋଚ୍ ବିଭୂତିଭୂଷଣ ଜେନାଙ୍କ ନେତୃତ୍ୱରେ ଅନୁଷ୍ଠାନର ବହୁ ଛାତ୍ରଛାତ୍ରୀ ଯୋଗଦେଇ କଳା ମାଧ୍ୟମରେ ସଡ଼କ ସୁରକ୍ଷା ନେଇ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଦୁଇଚକିଆ ଗାଡ଼ି ଚାଳକ ଏବଂ ଆରୋହୀ ଉଭୟ ହେଲମେଟ୍ ପରିଧାନ କରିବା ସହ ଚାରିଚକିଆ ଯାନବାହନ ଚାଳନ କରୁଥିବା ଚାଳକ ସିଟ୍ ସୁରକ୍ଷା ବେଲ୍ଟ ବାନ୍ଧିବାକୁ ଏଠାରେ କୁହାଯାଇଥିଲା। ଆଜିର ସଚେତନତା କାର୍ଯ୍ୟକ୍ରମରେ ଟ୍ରାଫିକ୍ ଥାନା ଅଧିକାରୀ ସୁନୀଲ କୁମାର ବେହେରା, ବ୍ରହ୍ମପୁର ପ୍ରେସ୍ କ୍ଲବର ସଭାପତି ଶିଶିର ପାଣିଗ୍ରାହୀ, ଯୁବ ବିଜେଡି ନେତା କାହ୍ନୁଚରଣ ପାତ୍ରଙ୍କ ସମେତ ବହୁ ଟ୍ରାଫିକ୍ ଅଧିକାରୀ ଉପସ୍ଥିତ ଥିଲେ।